ନମସ୍କାର, ଗାଁରୁ ଟିଭିକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲେଶ୍ୱର ନୀଳଗିରିରେ ପୁଣି ଝାଡ଼ଖଣ୍ଡୀ ହାତୀ ଆତଙ୍କ। 57ଟି ହାତୀ ଆସି ଚଳାଇଛନ୍ତି ଉତ୍ପାତ। ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ। ରାତିରେ ଘର ଛାଡ଼ି ଅନ୍ୟତ୍ର ରହୁଛନ୍ତି ଲୋକେ। ମାଲକାନଗିରି ଜିଲ୍ଲାରେ ମରୁଡ଼ି ପରିସ୍ଥିତି। ପାଣି ଅଭାବରୁ ଉଜୁଡ଼ି ଗଲାଣି ଏକର ଏକର ଜମିର ଫସଲ। ଋଣ ପରିଶୋଧ କରିନପାରି ଚିନ୍ତାରେ ଚାଷୀ। ଆସନ୍ତାକାଲି ଅଁଳା ନବମୀ। ପୁରୀ ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଭିଆଇପି ଟିକଟ ବନ୍ଦ କରିବା ଦାବିରେ ସେବାୟତଙ୍କ ଧାରଣା। 14 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରିନି ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ। ବିସ୍ଥାପିତ ତାଲିକାରୁ ଶତାଧିକ ଲୋକ ବାଦ୍ ପଡ଼ିବାରୁ ବଢୁଛି ଅସନ୍ତୋଷ। ବିଭାଗୀୟ ଯନ୍ତ୍ରୀ କହିଲେ ଜୁନ୍ ସୁଦ୍ଧା ହେବ କାର୍ଯ୍ୟକ୍ଷମ। ଏବଂ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକରେ ପ୍ରହସନ ପାଲଟିଛି ପକ୍କା ଘର ଯୋଜନା। ହାତଗୁଞ୍ଜା ନଦେଲେ ମିଳୁନି ଘର। ଭଙ୍ଗା କୁଡ଼ିଆ ଓ ପଲିଥିନ୍ ତଳେ ଜୀବନ କାଟୁଛନ୍ତି ଗରିବ ଲୋକେ। ଦେଖିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପୁଣି ଝାଡ଼ଖଣ୍ଡୀ ହାତୀ ଆତଙ୍କ। 57ଟି ଝାଡ଼ଖଣ୍ଡୀ ହାତୀ ଆସି ଏବେ ଗୋପାଳପୁର ଜଙ୍ଗଲରେ ରହିଛନ୍ତି। ରାତି ହେଲେ ଜନବସତି ଆଡ଼କୁ ଆସି ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ସେପଟେ ଭୟଭୀତ ହୋଇ ଲୋକେ ଘର ଛାଡ଼ି ଅନ୍ୟତ୍ର ଯାଉଥିବା ବେଳେ ଆଉ କିଏ ରାତିରେ ପୋଲ ତଳେ ଆଶ୍ରୟ ନେଉଛି। ଦେଖନ୍ତୁ ରିପୋର୍ଟ।
ନୀଳଗିରିରେ ପୁଣି ମାତିଲେ ହାତୀ। ଗୋପାଳପୁର ଜଙ୍ଗଲରେ ଥିବା 57ଟି ଝାଡ଼ଖଣ୍ଡୀ ହାତୀ ଏବେ ଲୋକଙ୍କ ନିଦ ହଜାଇ ଦେଇଛି। ହେଲେ ସନ୍ଧ୍ୟା ହେଲେ ସ୍ଥାନୀୟ ଲୋକଙ୍କ ଚିନ୍ତା ଆହୁରି ବଢ଼ିଯାଉଛି, କାରଣ ସଞ୍ଜ ନଇଲେ ହାତୀ ଜନବସତି ଆଡ଼କୁ ଆସି ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଫସଲ ମାଡ଼ି ନଷ୍ଟ କରୁଛନ୍ତି। ଅନ୍ୟପଟେ ଘରର ଆସବାବପତ୍ର ଓ ରୋଷେଇ ସରଞ୍ଜାମ ନଷ୍ଟ ହୋଇଯିବାରୁ ଘରେ ଚୁଲି ବି ଜଳୁନି। ପରିସ୍ଥିତି ଏପରି ହୋଇଛି ଯେ ହାତୀ ଭୟରେ କିଏ ଗାଁ ଛାଡ଼ି ଦୂରକୁ ଚାଲିଯାଉଛି ତ ଆଉ କିଏ ରାତିରେ ପୋଲ ତଳେ ଆଶ୍ରୟ ନେଉଛନ୍ତି। ଫସଲକୁ ରକ୍ଷା କରିବା ଲାଗି କଞ୍ଚା ଧାନକୁ କାଟି ଭାଡ଼ି କରି ଶୁଖେଇ ଘରକୁ ନେଉଛନ୍ତି ଚାଷୀ। ତେବେ ହାତୀ ଘଉଡ଼ାଇବାରେ ବନ ବିଭାଗ ଓ ପୋଲିସ ପ୍ରଶାସନ ଫେଲ୍ ମାରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆମର ତ ଭଙ୍ଗା ଘର, ଆଉ ହାତୀ ତ ଏଇ ମାନେ ବିଲର ମୁଣୁଛନ୍ତି, ଆଉ ଆମର କବାଟ ଝରକା କିଛି ନାହିଁ ଏଇ ଭଙ୍ଗା ଘରର। ଆମେ କ'ଣ କରିବା? ଏଇ ବର୍ତ୍ତମାନ ଛୁଆ ପିଲା ଭାତ ଖାଇନେ ଆମେ ପଳେଇବା, ବେଡ଼ିଂ ପତ୍ର ଧରିକି ସ୍କୁଲ ପଳେଇବା, ଆଉ କ'ଣ କରିବା?
ଏବେ ବହୁତ ଡର ଲାଗୁଛି। ଚାର୍ଜର ଲାଇଟ୍ ଫାର୍ଜର ଲାଇଟ୍ କିଣିଛେ, ତାପରେ ଡ୍ୟୁଟି କରୁଛେ। ଆଉ ଏମିତିଆ ବୁଢ଼ା ଅଛନ୍ତି, ତାଙ୍କୁ ବି ରକ୍ଷା କରୁଛେ। ହାତୀ ଆସିଲେ ଆମେ ପୁଲ ତଳକୁ ଗଡ଼ିଯିବା, ବଡ଼ ପୁଲ ଅଛି, ସେ ତଳକୁ ଗଡ଼ିଯିବା, ଦେଇକି ସେଇଠି ରହିବା। ହାତୀ ପଳେଇଲେ ସକାଳେ ଆସିକି ରୋଷେଇବାସ କରିକି ଖାଇବା। ଯାହା ତ ଗଭର୍ଣ୍ଣମେଣ୍ଟ ଦେଉଛି ସୁରକ୍ଷା, ସିଏ ତ ଦେଉନି।
ସେପଟେ ଜଙ୍ଗଲରେ ଖାଦ୍ୟ ଅଭାବ ଲାଗି ହାତୀ ଜନବସତି ମୁହାଁ ହେଉଥିବା ଡିଏଫ୍ଓ କହିଥିବା ବେଳେ ଏନେଇ ଅତିରିକ୍ତ ତହସିଲଦାର କହୁଛନ୍ତି କ୍ଷୟକ୍ଷତିର ତଦନ୍ତ କରି କ୍ଷତିପୂରଣ ଦିଆଯିବ।
ଧୀରେ ଧୀରେ ଯେତେବେଳେ ଜଙ୍ଗଲରେ ସମ୍ପୂର୍ଣ୍ଣ ଖାଦ୍ୟ ପ୍ରାୟ ତାଙ୍କ ପର୍ଯ୍ୟାପ୍ତ ପରିମାଣ ହେଉନାହିଁ, ସେମାନେ ଜନବସତି ମୁହାଁ ହେଉଛନ୍ତି। ତେଣୁ ତାଙ୍କୁ ଆମେ ପୁରା ତ ତାଙ୍କୁ ରଖି ହେବନି ଗତିପଥ, କିନ୍ତୁ ଯେତେଦୂର ସମ୍ଭବ ତାଙ୍କୁ ଗୋଟେ ୟୁନିଡିରେକ୍ସନାଲ ପାଥ୍ ଦେବା ଏବଂ କାହାର କିଛି କ୍ଷତି ନ ହୁଏ ତା ପାଇଁ ଆମେ ଦେଖିବୁ। ତେଣୁ ସେ ଅନୁସାରେ ଆମେ ତାଙ୍କୁ ଯେମିତି ଧନ ଜୀବନ ବିଶେଷ ହାନି ନ ହେବ ଏବଂ ହାତୀ ମଧ୍ୟର କିଛି କ୍ଷତି ନ ହେବ, ତାକୁ ଆମେ ସବୁବେଳେ ଆମେ ତାର ବନ୍ଦୋବସ୍ତ କରୁଛୁ।
ବର୍ତ୍ତମାନ ସେମାନେ ଜଡ଼ିବାଲି ଆଉ ଗୋପାଳପୁର ଜଙ୍ଗଲରେ ଅଛନ୍ତି। କାଲି ଯେଉଁ ରାତିଟା, କାଲି ଯେଉଁ ହାତୀ ଗ୍ରୁପଟା ଗୋପାଳପୁର ଜଙ୍ଗଲରୁ ବାହାରିଥିଲା, ସେ ବିଭିନ୍ନ ଜାଗାକୁ ଖେଳି ଯାଇକିନା ହାତିଆଶିଳା ଏରିଆରେ 3ଟା ଘର ଭାଙ୍ଗିଛନ୍ତି। ଆମେ ବର୍ତ୍ତମାନ ସେ ଡ୍ୟାମେଜ୍ ଆସେସମେଣ୍ଟ କରିଥିଲୁ, ସେଗୁଡ଼ାକୁ ଇମିଡ଼ିଏଟଲି ପଲିଥିନ୍ ଦେଇଦେଉଛୁ। ତା ବାଦେ ଆର୍ଥିକ ସହାୟତା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦିଆଯିବ।
କେଉଁଠି ଚାଷ ଉଜୁଡ଼ୁଛି ତ କାହାର ଘର ଭୁଶୁଡ଼ୁଛି। ତେବେ ରାନ୍ଧିବା ଚୁଲି ବି ହାତୀ ଭାଙ୍ଗି ଦେଉଛି। ଏଭଳି ସ୍ଥିତିରେ ପାଟିକୁ ଦାନା ଯାଉନି। ସେପଟେ ଗାଁରେ ରହିବା ବି ରାତିରେ ସମ୍ଭବ ହୋଇପାରୁନି। ତେବେ ଦେଖାଯାଉ ହାତୀର ଗତିବିଧି ଆଗକୁ କିଭଳି ରହୁଛି, ଯାହାକୁ ରୋକିବାରେ ବନ ବିଭାଗ ସଫଳ ହୋଇପାରୁଛି। ନୀଳଗିରିରୁ ବିଶମ୍ବର ଦାସ, ଓଟିଭି।
ସେପଟେ ରାଜଗାଙ୍ଗପୁର ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ। 17 ଜଣିଆ ହାତୀପଲ ଦିନରେ ଗାଁ ନିକଟ ପାହାଡ଼ରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହେଉଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ହେବ ହାତୀପଲ ରାଜଗାଙ୍ଗପୁର ସହର ନିକଟ ସୁନାଖଣ୍ଡି, ଭାଲୁଦୁମା, ଭିକାପଡ଼ା, ଜହୁରମାଲ, ସିଂଘାପଡ଼ି ଭଳି ଅଞ୍ଚଳରେ ଆତଙ୍କ ଚଳାଇଛନ୍ତି। କ୍ରମାଗତ ଫସଲ ନଷ୍ଟ ସହିତ ଭାଲୁଦୁମାରେ ହାତୀପଲ କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗି ଦେଇଛି। ଏହା ସହିତ ଅଙ୍ଗନବାଡ଼ି ଘର ଭାଙ୍ଗି ପିଲାଙ୍କ ଛତୁଆ ଖାଇଥିବା ଅଭିଯୋଗ ହୋଇଛି। ସେପଟେ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଥିବା ସ୍ଥାନୀୟ ରେଞ୍ଜର କହିଛନ୍ତି।
ଏଇଠି ରାତିରେ ହାତୀ ଆସିକି କବାଟ ଭାଙ୍ଗିକି ଭିତରେ ଥିଲା ଛତୁଆ, ସେଇଟା ଛତୁଆକୁ ବାହାର କରିକି ଖାଇଦେଇଛି।
କବାଟଟା ଭାଙ୍ଗି ଦେଇଛି ଆଉ ଆଲମାରିଟା ପକେଇ ଦେଇଛି।
ହାତୀ ଆମର ଏ ପାଖ ଅଞ୍ଚଳରେ ଉପଦ୍ରବ ମାସେ ଖଣ୍ଡେ ହେଲାଣି କରୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସୁଛି, ତଥାପି ଜଣେ ତ ସେ ବନ୍ଧୁପଡ଼ାରେ ଆଗରୁ ମାରି ଦେଇଥିଲା। ଆଉ ଏବେ କିଛି ଦିନ ହେଲା ଅଳ୍ପକେ ଅଳ୍ପକେ ବଞ୍ଚୁଛନ୍ତି ଲୋକ।
ହଠାତ୍ କାଲି ପୁରା ଆମେ 12 ବଜେ ଗୋଟେ ଫୋନ୍ ପାଇଲୁ ଯେ ଆଉ ହାତୀ ଦୁମାରେ ହାତୀ 17ଟା ଢୁକିଛନ୍ତି। ସଙ୍ଗେ ସଙ୍ଗେ ଆମର ସବୁ ଷ୍ଟାଫ୍ ଯାଇ ପହଞ୍ଚିଲୁ, ତାଙ୍କୁ ସୁରକ୍ଷା ଦେଇପାରିଲୁ, ଗାଁ କବଳରୁ ତାଙ୍କୁ ରକ୍ଷା କରିପାରିଛୁ। ବର୍ତ୍ତମାନ ସିଏ ଛୋଟ ହୁଳିରେ ଗାଁରେ ବର୍ତ୍ତମାନ ହାତୀ ଆଶ୍ରୟ ନେଇଛି।
ସେପଟେ ହାତୀ ଶିକାର କରି ଦାନ୍ତ ଚୋରାଚାଲାଣ ଅଭିଯୋଗରେ ଆଠଗଡ଼ ବନ ବିଭାଗ ଜଣେ ଶିକାରୀକୁ ଗିରଫ କରିଛି। ଏଥିସହିତ ତାଙ୍କ ନିକଟରୁ ଏକ ଚୋରା ବନ୍ଧୁକ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଡ଼ମ୍ବା ଅଞ୍ଚଳର ମାଟିଆ ସ୍ୱାଇଁ। କେବଳ ହାତୀ ନୁହେଁ, ବିଭିନ୍ନ ବନ୍ୟପ୍ରାଣୀ ଶିକାରରେ ସେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା କହିଛନ୍ତି ଆଠଗଡ଼ ଡିଏଫ୍ଓ। ତେବେ ଶିକାରୀ ମାତିଥିବାରୁ ଆଠଗଡ଼ ଅଞ୍ଚଳରେ ହାତୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।
ମାସେ କାଳ ଆମେ ତାକୁ ଟ୍ରାକ୍ କଲୁ ତାର ଗତିବିଧି ଉପରେ, ଆଉ ଆମେ ସକ୍ସେସ୍ ହେଲୁ, ଜଣଙ୍କୁ ଗିରଫ କରିବା ପାଇଁ ସକ୍ସେସ୍ ହେଇଥିଲୁ। ସିଏ ମଧ୍ୟ ତାର ଖାଲି ଯେ ହାତୀ ଦାନ୍ତ ନିଏନି, ସିଏ ତାର ରେଗୁଲାରଲି ଗୋଟେ ୱାଇଲ୍ଡ ଲାଇଫ୍ କ୍ରାଇମ୍ କରେ। ହରିଣ ହେଲା, ବାରହା ହେଲା, ମାଂସ ବି ସେ ବେପାର କରେ। ତ ଏଇଟା ସେ କରେ। ତା ପାଖରୁ ଆମେ ଗୋଟେ ବନ୍ଧୁକ ଜବତ କଲୁ, ଦେଶୀ ବନ୍ଧୁକ, ଆଉ ତା ସାଙ୍ଗରେ ସେ ହରିଣ ବି ସେଦିନ ନେଉଥିଲା। ସୋ ସେଇ ଅନୁସାରେ ସେ ୱାଇଲ୍ଡ ଲାଇଫ୍ ଆକ୍ଟରେ ସେ ଆରେଷ୍ଟ ହେଇଛି। ଆଉ ତାପରେ ସବୁ ଇଣ୍ଟରୋଗେସନ୍ ବେଳେ ସେ ସବୁ ବି ଆଡ଼ମିଟ୍ କଲା।
ସେପଟେ ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜର ପାଳିସାହିରେ ହାତୀ ଆକ୍ରମଣରେ ବାଉରୀ ସାହୁ ନାମକ ଜଣେ ବୃଦ୍ଧ ପ୍ରାଣ ହରାଇଛନ୍ତି। ବାଉରୀ ସକାଳେ ଜମିକୁ ଫସଲ ଦେଖିବାକୁ ଯାଇ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ କଚାଡ଼ି ଦେଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମହାବୀର ରୋଡ ରେଞ୍ଜର ବନ ଅଧିକାରୀ ସୁରେଶ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ଅଁଳା ନବମୀ ରାଧାପାଦ ଦର୍ଶନ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଏହାକୁ ନେଇ ବିବାଦ ଦେଖାଦେଇଛି। କମିଶନରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ପାଉଣାକୁ ନେଇ ଏ ବିବାଦ ଦେଖାଦେଇଛି। ଗୋପାଳ ବଲ୍ଲଭ ନୀତି ପରେ ଅନ୍ୟ ନୀତିକୁ ବନ୍ଦ କରି ସେବାୟତମାନେ ମନ୍ଦିର ସମ୍ମୁଖରେ ଧାରଣାରେ ବସିଛନ୍ତି। ପାଉଣା ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ଭିଆଇପି ଟିକେଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସେବାୟତମାନେ ଦାବି କରିଛନ୍ତି। ତେବେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତେଣୁ ଆମେ ବାଧ୍ୟ ହୋଇକରି ଆମର ନିଜ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଏବଂ ଭିଆଇପି ପାସ୍ ବନ୍ଦ ରହୁ ଏବଂ ଭିଆଇପି ଗେଟ୍ ବନ୍ଦ ରହୁ ଏବଂ ସମସ୍ତ ନୀତି ପୂଜା ଆମେ ବଲ୍ଲଭ କରି ଯେଉଁ ବଲ୍ଲଭ ସାରିକି ଠାକୁରଙ୍କର।
ଅଯଥା ସେବାୟତମାନଙ୍କୁ ଯେଉଁ ନିନ୍ଦିତ କରାଯାଉଛି, ଆମେ ହଜାର ହଜାର ସଂଖ୍ୟାର ଲୋକ ନେଉଛୁ, ଆମେ କୌଣସି ଲୋକ ନେଉନାହୁଁ କି ଆମେ କୌଣସି ଦର୍ଶନାର୍ଥୀକି ନେବାର ନାହିଁ। ସାଧାରଣ ଭକ୍ତମାନେ ପୂର୍ବ ଦ୍ୱାରରେ ଯାଇକି ଉତ୍ତର ଦ୍ୱାର ପଟେ ଦର୍ଶନ ଲାଭ କରନ୍ତୁ ଶ୍ରୀଜୀଉଙ୍କର। ଏବଂ ଆମର ଯେଉଁ କ୍ଷତିପୂରଣ ଜିଲ୍ଲା ପ୍ରଶାସନ କିମ୍ବା ମନ୍ଦିର ପ୍ରଶାସନ ଏ ପର୍ଯ୍ୟନ୍ତ 12 ଘଣ୍ଟା ରହିଲାଣି ଅଁଳା ନବମୀ, ଆମ ପାଖକୁ ପହଞ୍ଚି ନାହିଁ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, କ'ଣ ପାଇଁ ଅସହଯୋଗ, କ'ଣ ପାଇଁ ଆନ୍ଦୋଳନ?
ଦେଖନ୍ତୁ ଅପୂର୍ବ, ରାତି ପାଇଲେ ଗତକାଲି ରାଧାପାଦ ଦର୍ଶନ ଯୋଉ କାର୍ଯ୍ୟକ୍ରମ ରହିଛି ଅନୁଷ୍ଠିତ ହବ, କିନ୍ତୁ ବର୍ତ୍ତମାନ ପାଇଁ ପ୍ରଶାସନ ଏବଂ ସେବାୟତ ମାନଙ୍କ ଭିତରେ ଗୋଟେ ଏକ ପ୍ରକାର କଳହ ଲାଗିଛି, ଯୋଉ ସକାଶେ ବର୍ତ୍ତମାନ ପାଇଁ କାଲି ସକାଳେ କିଭଳି ଭାବେ ରାଧାପାଦ ଦର୍ଶନ ହବ ତା ଏବେ ଚିନ୍ତାରେ। ଏବେ ବର୍ତ୍ତମାନ ମୁଖ୍ୟ ଯୋଉ ସେବାୟତ ମାନେ ଅଛନ୍ତି ସେମାନଙ୍କର ଦାବି ରହୁଛି, ଯୋଉ ଭିଆଇପି ଟିକେଟ ପ୍ରତିବର୍ଷ କରାଯାଏ ତାକୁ ସେବାୟତ ଏବଂ ପ୍ରଶାସନ ଭିତରେ ବଣ୍ଟାଯାଏ, କିନ୍ତୁ ଏ ବର୍ଷ ଯେହେତୁ ରାଧାପାଦ ଦର୍ଶନ କରାଯିବ ଆଉ ସ୍ପର୍ଶ କରିହବନି, ସେଥିପାଇଁ ସେମାନେ ସେ ଚାହୁଁଛନ୍ତି ଯେ ଭିଆଇପି ପାସ୍ ଉଠିଯାଉ। ଯଦି ଭିଆଇପି ପାସ୍ ରହିବ ତେବେ ବଡ ବଡ ବାବୁମାନେ ଯୋଉ ଅଛନ୍ତି, କଲେକ୍ଟର ହୁଅନ୍ତୁ, ଏସପି ହୁଅନ୍ତୁ, ସେମାନେ ଆସିକି ମଧ୍ୟ ସେମାନଙ୍କ ପରିବାରକୁ ନେଇକି ଠାକୁରଙ୍କ ଦର୍ଶନ କରିବେ। ତେଣୁକରି ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କର ଦର୍ଶନରେ ବିଭ୍ରାଟ ଘଟିବ। ତେଣୁକରି ସବୁ ଭକ୍ତମାନଙ୍କ ପାଇଁ ସମାନ ନୀତି, ସମାନ ଆଦର୍ଶ ପାଳନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଚାହୁଁଛନ୍ତି ସେୟା। ସେମାନେ କହିବା କଥା ବର୍ତ୍ତମାନ ପାଇଁ ପାସ୍ ଉଠିଯାଉ ଏବଂ ଯୋଉ ସେବାୟତ ମାନଙ୍କୁ ଏ ବର୍ଷକ ସାରା ସେବା କରୁଛନ୍ତି ସେମାନଙ୍କ ପ୍ରାପ୍ୟ ଏଇ ଗୋଟାଏ ଦିନ ସେମାନେ ପାଆନ୍ତି। ତେଣୁ ଯେହେତୁ ରାଧାଙ୍କ ପାଦ ସ୍ପର୍ଶ କରିହେବ ନାହିଁ, ଭକ୍ତମାନେ ତାଙ୍କୁ ପଇସା ପତ୍ର କେହି ଦକ୍ଷିଣା ଦେବେ ନାହିଁ, ତେଣୁକରି କମିଶନରଙ୍କ ନିକଟରେ, ଦେବୋତ୍ତର କମିଶନରଙ୍କ ନିକଟରେ ସେମାନେ ଦାବି ରଖୁଛନ୍ତି ଯେ ଆମକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏହା ସହିତ ଯୋଉ ଜାଗାରେ ଆମର ଯୋଉ ଗର୍ଭଗୃହ ରହିଛି, ଗର୍ଭଗୃହର 3 ଫୁଟ ଆଗରେ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ବ୍ୟାରିକାଡ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି କମିଶନର। ଇଏ ମଧ୍ୟ ତାକୁ ମଧ୍ୟ ବିରୋଧ କରୁଛନ୍ତି ଯେ ବ୍ୟାରିକେଡ ଠାକୁରଙ୍କ ପାଖରେ କଣ ପାଇଁ ରହିବ, ଯେହେତୁ ଗର୍ଭଗୃହ ଦେଇକି ଲୋକମାନେ ଯିବେ ଦର୍ଶନ କରିବେ, ତେଣୁ ବ୍ୟାରିକେଡ ନ ରହୁ। କିନ୍ତୁ ଦେବୋତ୍ତର କମିଶନ କହିବା କଥା ଯେ ବ୍ୟାରିକେଡ ରହିବ। ଏଇ ଗୋଟା ଏବେ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ପ୍ରଶାସନ ସେବାୟତ ମାନେ
ତେବେ ଦ୍ୱିତୀୟକୃଷ୍ଣ, ମାତ୍ର ଘଣ୍ଟା କେଇଟାର ଅପେକ୍ଷା ରାଧାପାଦ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ହେବ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କମସେ କମ ପ୍ରଶାସନ ପକ୍ଷରୁ ବିବାଦର ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହେଲାଣି ନା ନାହିଁ?
ଦେଖନ୍ତୁ, ଯେତିକି ଖବର ରହିଛି ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ଉଦ୍ୟମ ହେଇନାହିଁ, କିନ୍ତୁ ଯାହା ଖବର ମିଳୁଛି ଅଧଘଣ୍ଟା ଭିତରେ ଅଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ ସିଏ ଆସି ପହଞ୍ଚିବେ, ସେବାୟତଙ୍କ ସହିତ ଆଲୋଚନା କରିବେ ଏବଂ ପ୍ରଶାସନ ତରଫରୁ ସବ୍ କଲେକ୍ଟର ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ହଁ,
ଯେ ସେମାନେ ଆସିଲା ପରେ ସେବାୟତଙ୍କ ସହିତ ଆଲୋଚନା କରିବେ, ଗୋଟେ କିଛି ନିର୍ଯାସ ବାହାରିବ। କାରଣ ରାତି ପାଇଲେ ରାଧାପାଦ ଦର୍ଶନ, ଲକ୍ଷ ଲକ୍ଷ ଲୋକ ଆସିବେ ରାଧାପାଦ ଦର୍ଶନ କରିବେ, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ ତାକୁ ବି ଗୁରୁତ୍ୱ ଦିଆଯାଉଛି।
ତା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତାକାଲି ଅଁଳା ନବମୀ ରାଧାପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳ ମନ୍ଦିରରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାକୁ ଥିବାବେଳେ ମନ୍ଦିର ପ୍ରଶାସନ ତରଫରୁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ସେପଟେ କିନ୍ତୁ ସେବାୟତଙ୍କ ଏହାକୁ ଏକ ବିବାଦ ଦେଖାଦେଇଛି। ସେବାୟତଙ୍କ ଅସନ୍ତୁଷ୍ଟିକୁ ନେଇ କମିଶନଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ପାଉଣାକୁ ନେଇ ବିବାଦ ଦେଖାଦେଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶାସନ ତରଫରୁ ଏହି ବିବାଦର କେଉଁଭଳି ସମାଧାନ କରାଯିବ ସେ ନେଇ କୌଣସି ପ୍ରୟାସ କରାଯାଇ ନଥିବା ଯାହା ସୂଚନା ଦେଇଥିଲେ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାରେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ପାଣି ନ ପାଇ ଅନେକ ଜମିରେ ଧାନ ଗଛ ଶୁଖିଯାଇଥିବା ବେଳେ କେଣ୍ଡା ସବୁ ଅଗାଡ଼ିରେ ଭର୍ତ୍ତି ହୋଇଯାଇଛି। ଅମଳ ବେଳକୁ ଚାଷର ଏଭଳି ଅବସ୍ଥା ଦେଖି ଚିନ୍ତାରେ ଚାଷୀ। ଗଲା ଦେଢ଼ ମାସ ହେଲା ଜିଲ୍ଲାରେ ବର୍ଷା ହୋଇନଥିବା ବେଳେ ସେପଟେ କୃଷି ବିଭାଗ କିନ୍ତୁ ମରୁଡ଼ି ଘଟଣାକୁ ଅସ୍ୱୀକାର କରିଛି।
କେଉଁଠି ଜମି ଫାଟି ଆଁ କରିଛି ତ ଆଉ କେଉଁଠି ପୋଡ଼ି ଶୁଖିଗଲାଣି ଧାନ ଗଛ, ପୁଣି କେଉଁଠି ଆଗ ଧାଡ଼ିରେ ଭର୍ତ୍ତି ହୋଇଛି ଧାନ କେଣ୍ଡା। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକର ଅନେକ ଗାଁର ଚାଷ ଜମିରେ ଏବେ ଏଭଳି ପରିସ୍ଥିତି। କିଛିଦିନ ତଳେ ମାଲକାନଗିରି ଜିଲ୍ଲାରେ ବନ୍ୟା ହୋଇ ଜମି ବାଲି ଚରି ଯାଇଥିବା ବେଳେ ବର୍ତ୍ତମାନ ପାଣି ଅଭାବରୁ ଜମିଗୁଡ଼ିକର ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପେଟ ପାଟଣା ସାଙ୍ଗକୁ ଋଣ ପରିଶୋଧ ଚିନ୍ତା ଚାଷୀଙ୍କ ନିଦ ହଜାଇ ଦେଇଛି।
8 ଏକର ଜମି ଚାଷ ହେଇଥିଲା ସାର୍, 4 ଏକର ଜମି ନାହିଁ। ଏଇ ଅବସ୍ଥା, ନିଆଁ ମାରିଲେ ବି ପୋଡ଼ିଯିବ। ଚକଡ଼ା ପୋକ ଯୋଗୁଁ ବର୍ଷା ବି ନାହିଁ। ପ୍ରଶାସନ ବାଲା ସେମାନେ 3 ଥର ଆସିଲେଣି, କିଛି କହୁନାହାନ୍ତି, ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି।
ଏଠି ନନ୍ ଏରିଗେଟେଡ଼ ଏରିଆ, ଯେଉଁଟାକି ପାଣିର ଅଭାବ ରହିଛି, ଯେ ଇରିଗେସନର ବ୍ୟବସ୍ଥା ନାହିଁ, ସେ ଏରିଆଟା ପାଣିର ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇକରି ଚାଷୀମାନେ ହନ୍ତସନ୍ତ ହୋଇକରି ପଡ଼ିଛନ୍ତି। ତାଙ୍କୁ ସରକାର ଯଦି ଗୁରୁତ୍ୱ ନ ଦିଏ, ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଜିଲ୍ଲାକୁ ବନ୍ଦ ଡାକରା ଦେବୁ ବୋଲି ମଧ୍ୟ ଆମେ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କୁ ଚାଷୀମାନଙ୍କୁ ଗୋଟେ ଚେତାଇ ଦେବାର ଗୋଟେ ସମୟ ଆସିଛି।
ପ୍ରଶାସନିକ ଉଦାସୀନତାକୁ ନେଇ ବି ଚାଷୀ କ୍ଷୁବ୍ଧ। କୌଣସି ଅଧିକାରୀ ସେମାନଙ୍କ କଥା ବୁଝୁନଥିବା ଅଭିଯୋଗ ହୋଇଛି। ତେବେ କୃଷି ବିଭାଗ କିନ୍ତୁ ମରୁଡ଼ି ଘଟଣାକୁ ଅସ୍ୱୀକାର କରିଛି। ଚଳିତ ବର୍ଷ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇନି, ବରଂ ଅଣଧାନ ଜମି ଏବଂ ଢିପ ଜମିରେ ଦୀର୍ଘମିଆଦୀ ଧାନ ଚାଷ ହୋଇଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଜମି ଏବଂ ବିହନର କିସମ ନିର୍ବାଚନରେ ଭୁଲ ରହୁଛି, ତେଣୁକରି କେଉଁ କେଉଁ ଜାଗାରେ ଚାଷୀଙ୍କର ହୁଏତ ଏ ପ୍ରକାର ପରିସ୍ଥିତି ଆସିଥାଇପାରେ। କ୍ଷତିପୂରଣ ଲାଗି ଏପର୍ଯ୍ୟନ୍ତ ତ ଲାର୍ଜ ସ୍କେଲରେ କୌଣସିଟି ରିପୋର୍ଟ ହେଇନି। ଯଦି ରିପୋର୍ଟ ଆସିବ, ତାହେଲେ ଆମେ ଦେଖିବୁ, ସେଇଟାକୁ ରିପୋର୍ଟ କରିବା ଲାଗି ଚେଷ୍ଟା କରିବୁ।
ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛି ଆଦିବାସୀ ମହାସଂଘ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ 14 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରିନି ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ। 2003-04 ଆର୍ଥିକ ବର୍ଷରେ 106 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ଏହି ପ୍ରକଳ୍ପର ଖର୍ଚ୍ଚ ଏବେ 1000 କୋଟିରେ ପହଞ୍ଚିଲାଣି। ତେବେ ବିସ୍ଥାପିତ ସମସ୍ୟା ଦେଖାଦେଇଥିବାରୁ ପୁଣି ଥରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ପ୍ରକଳ୍ପର ଭାଗ୍ୟ। ଏନେଇ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାକୁ ଭୂ ଅର୍ଜନ ଅଧିକାରୀ କହୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି 2019 ଜୁନ୍ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ପୁଣି ଅନିଶ୍ଚିତତା ମଧ୍ୟରେ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ। ବିସ୍ଥାପିତ ତାଲିକାରୁ ଶତାଧିକ ଲୋକ ବାଦ୍ ପଡ଼ିଥିବାରୁ ନୂଆ ସମସ୍ୟା ସୃଷ୍ଟି ହୋଇଛି। ଏପରିକି ସମସ୍ତ ପ୍ରମାଣପତ୍ର ଠିକ୍ ଥାଇ ବି ତାଲିକାରେ ସାମିଲ କରାଯାଇ ନଥିବାରୁ ବାଦ୍ ପଡ଼ିଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଏନେଇ ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସରକାରଙ୍କ କଟଅଫ୍ ତାରିଖ ଅନୁସାରେ 2015 ଜାନୁଆରୀ 1 ତାରିଖ ସୁଦ୍ଧା ବିସ୍ଥାପିତଙ୍କ ପୁଅକୁ 18 ଓ ଅବିବାହିତ ଝିଅକୁ 30 ବର୍ଷ ହୋଇଥିଲେ ସେମାନେ ବିସ୍ଥାପିତ ଭାବେ ଗଣିତ ହେବେ। ହେଲେ ଆବେଦନ କରିଥିବା 209 ଜଣଙ୍କ ମଧ୍ୟରୁ 101 ଜଣ ଯୋଗ୍ୟ ବିବେଚିତ ହୋଇଥିବା ବେଳେ 108 ଜଣ ବାଦ୍ ପଡ଼ିଛନ୍ତି।
ସାର୍ଙ୍କୁ ଦେଖାଇଲୁ ଏଇଟା ସବୁ, ସାର୍ ଆମର ସ୍କୁଲ ସାର୍ଟିଫିକେଟ୍ରେ କିଛି ହେଇପାରୁନାହିଁ, ଆମର ଡେଟ୍ ଅଫ୍ ବାର୍ଥରେ ଆପଣ ରିସିଭ୍ କରନ୍ତୁ। ହେଲେ ଆମେ ସେ ଅନୁଯାୟୀ ସବୁ ଦେଇଥିଲୁ। ହେଲେ ସାର୍ଙ୍କୁ ଦେଖାଇଲା ପରେ ତାଙ୍କୁ କହିଦେଲେ ହଉ ଠିକ୍ ଅଛି, ଆମେ ସବୁ ଡେଟ୍ ଅଫ୍ ବାର୍ଥରେ ନେଇଯିବୁ ବୋଲି କହିଥିଲେ। 101 ପିଲାଙ୍କର ସିଲେକ୍ଟ ହେଇକିନା ବାକି ରିଜେକ୍ଟ ହେଇଯାଉଛନ୍ତି। ଆମଠୁ ମ୍ୟାକ୍ସିମମ୍ 83 ଖଣ୍ଡେ ରିଜେକ୍ଟ ହେଇଗଲେ।
2015ରେ ଯେଉଁ ପର୍ଯ୍ୟନ୍ତକୁ ଯାହାର ବୟସ 18 ହେବ, ଯାହା ଯେଉଁ ଅବିବାହିତ ଝିଅମାନଙ୍କର ବୟସ 30 ହେବ, ସେମାନେ ଗୋଟେ ଡିପି ମାନ୍ୟତା ପାଇବାର ଯୋଗ୍ୟ। ତେଣୁ ତା ଭିତରେ ଆମେ ଆଜି ଜାଣିବାକୁ ପାଇଲୁ ଯେ 101 ଜଣ ପିଲା ପାଇବେ, 84 ନା 83 ଜଣ ପିଲା ବାଦ ପଡ଼ୁଛନ୍ତି। ପ୍ରକୃତରେ ସେମାନଙ୍କର ପ୍ରମାଣପତ୍ର ଥାଇକିରି ମଧ୍ୟ ବାଦ ପଡ଼ୁଛନ୍ତି ପିଲାମାନେ।
ସେପଟେ କୋରାପୁଟ ଓ ଜୟପୁର ଉପଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ବିସ୍ଥାପିତ ଚୟନ କରାଯାଇଥିବା କହିଛନ୍ତି ଭୂ ଅର୍ଜନ ଅଧିକାରୀ ଜନ୍ମେଞ୍ଜୟ ସ୍ୱାଇଁ। ତେବେ କୌଣସି ବିସ୍ଥାପିତଙ୍କ ସମସ୍ୟା ଥିଲେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାକୁ ସେ କହିଛନ୍ତି। ଅନ୍ୟପଟେ ଆସନ୍ତା 2019 ଜୁନ୍ ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଆମର କାମ ତ ଶେଷ ଭାଗରେ ପହଞ୍ଚିଛି। ଆମର ଆସନ୍ତା ଏ ଜୁନ୍ 2019 ଭିତରେ ଟୋଟାଲ୍ କାମ ସରିବ। ଆମେ ଯାହା ଇଏ ଗଲା ବର୍ଷ ଆମେ ଏ କରେଣ୍ଟ ଏବେ ଯେଉଁ ଚାଲିଛି, ଯେଉଁ ଖରିଫ ଇରିଗେସନ୍ ଚାଲିଛି, ଏଥିରେ ଆମେ ଟ୍ରାଏଲ୍ ଇରିଗେସନ୍ ଦେଇଛୁ। This is our second trial irrigation. ଏଥିରେ ପାଖାପାଖି 7500 hectare ଦିଆହେଇଛି। Out of total design acre ହେଉଛି 9952 hectare। ଆଉ ଯଦି କେତେବେଳେ କିଛି ପ୍ରୋଭିଜନ୍ ପ୍ରୋବ୍ଲେମ୍ ଆସିବ ବା ଇଏ ଆଉ କୌଣସି ସୋର୍ସରୁ ଆସିବ ଆମ ନଲେଜକୁ, ଆମେ ସରକାରଙ୍କ ନୀତି ନିୟମ ଅନୁସାରେ କରିବୁ। ଯଦି କିଛି ଆବଶ୍ୟକ ପଡ଼େ, ଅନ୍ୟ ପ୍ରତିନିଧିମାନଙ୍କର ସହଯୋଗ ନେବୁ।
209 ଜଣ ଯେଉଁ ଆପ୍ଲିକେସନ୍ ଆମେ ପାଇଛେ, ସେଠି କନସର୍ନ ସବ୍ କଲେକ୍ଟର ମାନେ ସିଲେକ୍ସନ୍ କରିଛନ୍ତି। ଯାହାର ବିଲୋ ହେଇଯାଇଛି ତାଙ୍କର କାଟି ଦେଇଛନ୍ତି ସେମାନେ, ଆଉ 101 ଜଣଙ୍କୁ ଇଲିଜିବୁଲ୍ ବୋଲିକି ଆମକୁ ଦେଇଛନ୍ତି। ଆମେ ସେଟା ନିଜେ ଭେରିଫିକେସନ୍ କରିନୁ। 2015 ସୁଦ୍ଧା ଯାହାର ବୟସ ହେଇଛି, କନସର୍ନ ସବ୍ କଲେକ୍ଟର ମାନେ ସେଟା ସିଲେକ୍ସନ୍ କରିଛନ୍ତି ଆଉ ସେଟା ଆମକୁ ଦେଇଛନ୍ତି, ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇ ଯାହା ଇନଷ୍ଟ୍ରକ୍ସନ୍ ହେବ ସେ ଅନୁଯାୟୀ ଆମେ ପେମେଣ୍ଟ କରିବୁ। ତାଙ୍କର ଯଦି ସାଙ୍କସନ୍ ହେଇଗଲା, ଆମେ ତାଙ୍କର ପେମେଣ୍ଟ କରିଦେବୁ। ଆଉ।
ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ କୋରାପୁଟ ଜିଲ୍ଲାର ପାଖାପାଖି 10,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ।
ବିସ୍ଥାପିତଙ୍କୁ ମିଳୁଥିବା ସୁବିଧା ସୁଯୋଗରୁ ବଞ୍ଚିତ ହେବା ନେଇ ଅସନ୍ତୋଷ ଦାନା ବାନ୍ଧିଛି। ସେପଟେ ଦୀର୍ଘ ଦିନ ଧରି ନିର୍ମାଣାଧୀନ ତେଲେଙ୍ଗିରି ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ନେଇ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ଏହାରି ଭିତରେ ଅପେକ୍ଷା ବିସ୍ଥାପିତଙ୍କ ସମସ୍ୟାର ସମାଧାନ କେବେ ହେବ, ତେଲେଙ୍ଗିରି ପ୍ରକଳ୍ପ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ? ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ସୂର୍ଯ୍ୟନାରାୟଣ ପଣ୍ଡା ଓ ଟି ଗୌରୀଶଙ୍କର, OTV।
6 ଦଫା ଦାବି ନେଇ ଆଜି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ବନ୍ଦ। ବନ୍ଦ ସହିତ ରେଳରୋକ ମଧ୍ୟ କରାଯାଇଛି। ନାଗରିକ ମଞ୍ଚ ପକ୍ଷରୁ ଦିଆଯାଇଥିବା ବନ୍ଦ ଯୋଗୁଁ ସହରର ସମସ୍ତ ଦୋକାନ ବଜାର, ବସ୍ ଚଳାଚଳ, ସ୍କୁଲ, କଲେଜ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ରେଳରୋକ କରିଥିବାରୁ ଯାତ୍ରୀମାନେ ହଇରାଣ ହୋଇଛନ୍ତି। ଝାରସୁଗୁଡ଼ା ସହରରୁ ରେଳ ବିଭାଗ କୋଟି କୋଟି ଟଙ୍କା ପାଉଥିବା ବେଳେ ରେଳ ଷ୍ଟେସନର କୌଣସି ଉନ୍ନତି ହେଉନାହିଁ। ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ନଥିବା ମଞ୍ଚ କରିଛି ଅଭିଯୋଗ। ପୂର୍ବରୁ ଏନେଇ ଦାବି କରାଯାଇଥିଲେ ବି କୌଣସି ଦାବି ପୂରଣ ନ ହେବାରୁ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି। ତେବେ ରେଳ ବିଭାଗର ଅଧିକାରୀ, ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ପହଞ୍ଚି ବେଲପାହାଡ଼ ଷ୍ଟେସନର ଉନ୍ନତି ଲାଗି ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିବା ନେଇ ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେବା ପରେ ରେଳରୋକ ପ୍ରତ୍ୟାହୃତ ହୋଇଛି।
ट्रेन रोके जाने की आपकी मांग है और बहुत सारी मांगे हैं और हर मांग को, हर नागरिक के हर मांग को हम काफ़ी गंभीरता से लेते हैं। और इस संदर्भ में हमने अपने हायर अथॉरिटी को, डीआरएम, जीएम और रेलवे बोर्ड को अप्रेस किया है कि बेलपहाड़ नागरिक लोगों की ज़रूरत है, ये मांग है।
ରେଲୱେ ବୋର୍ଡ଼କୁ ଆମ ଡିଆର୍ଏମ୍ ଅଫିସରୁ ଗୋଟେ ଚିଠି ଯାଇଛି ଏବଂ ଡିଆର୍ଏମ୍ ଏବଂ ରେଲୱେ ସେକ୍ରେଟାରୀ, ଆମ ଚିଫ୍ ସେକ୍ରେଟାରୀ ସହିତ ଆମର କଥା ହେଇଛି। ତେଣୁ ସେମାନେ ଏଇଟା ରେଲୱେ ବୋର୍ଡ଼କୁ ସେନ୍ସିଟାଇଜ୍ କରିଛନ୍ତି। ରେଲୱେ ବୋର୍ଡ଼ ସକାରାତ୍ମକ ନିଷ୍ପତ୍ତି ନେବ ବୋଲି ଆମର ଆଶା ରହିଛି।
ସେପଟେ ଟିଟଲାଗଡ଼କୁ ଜିଲ୍ଲା ଓ ସିନ୍ଧେକେଲାକୁ ବ୍ଲକ ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ସିନ୍ଧିକେଲା ବନ୍ଦ ଡାକରା। ବଣିକ ସଂଘ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ବିଭିନ୍ନ ଅନୁଷ୍ଠାନ ସାମିଲ ହୋଇଥିଲେ। ପରେ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ସହିତ ଦୋକାନ ବଜାର ବନ୍ଦ ରହିଥିଲେ। ପ୍ରଭାବରେ ସହରରେ ସମସ୍ତ ସ୍କୁଲ, କଲେଜ ସହିତ ବ୍ୟାଙ୍କ, ଅଫିସ ବନ୍ଦ ରହିଛି। ସିନ୍ଧିକେଲାକୁ ବ୍ଲକ ଓ ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି।
ଟିଟଲାଗଡ଼ ଜିଲ୍ଲା ମାନ୍ୟତା ନେଇକରି ଆମେ ଆଜି ବନ୍ଦ କରୁଛୁ, ସିନ୍ଧେକେଲା ମାନେ ବ୍ଲକ ଦାବି ନେଇକରି ବନ୍ଦ କରୁଛୁ। ଆଉ ଯେନ୍ଟାକି ଯଥାର୍ଥ ଦୀର୍ଘ 25 ବର୍ଷ ହେଲା ଟିଟଲାଗଡ଼ ଜିଲ୍ଲା ଲାଗି ଦାବି କରିକରି ଆଜି ହାରି ଯାଇଛୁ ଆମେ। ଆଉ ସେଥିର୍ଲାଗି ପୁରା ଗାଁ ବନ୍ଦ କରିଛୁ, ଯାନବାହନ, ଦୋକାନ ବଜାର ସବୁ ବନ୍ଦ ଅଛି ଆଜି।
ଏଇ ଦାବି ଯଦି ନି ଶୁଣିଲେ ଏଇଟା ଆଜି ଗାଁ ଲେଭେଲରେ ହେଇଛେ, କାଲକେ ୱାର୍ଲଡ ଲେଭେଲରେ ଯିବା, ପ୍ରତ୍ୟେକ ଜନସାଧାରଣ ତରକେ ଯିବା, ଆଉ ତୀବ୍ର ତୀବ୍ରତର ହେବା ଦରକାର ପଡ଼ିଲେ ଆମେ ଆଇନ ଅମାନ୍ୟ କର୍ମୁ। ଏଇଥିର ଲାଗି ସିନ୍ଧେକେଲା ବ୍ଲକ ଲାଗି।
ଆଶା ପରବର୍ତ୍ତୀ ଖବରକୁ। କେନାଲ ପାଣି ଓ ରାସ୍ତା ଅବରୋଧ ମୁକ୍ତ ଦାବିରେ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର କୋଟକନା ଗାଁରେ ଚାଷ ଜମିକୁ କେନାଲ ପାଣି ଯୋଗାଇବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଲୋକେ। 2 ଦିନ ଧରି ଅନଶନ ଚାଲିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ନ ଯିବାରୁ ଚରମ ପଦକ୍ଷେପ ନେବାକୁ ଚେତାବନୀ ଦେଇଥିଲେ। ପରେ ପରେ ଜିଲ୍ଲାପାଳ ଓ ରଘୁନାଥପୁର ତହସିଲଦାର ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଛି।
କଲଭର୍ଟଟାକୁ ଖୋଳିଲା ପ୍ରଶାସନ, ପୁରୁଣା ପାଣି ନଳାଟାକୁ ବର୍ତ୍ତମାନ କଲଭର୍ଟ କରୁନାହିଁ ନା କଂକ୍ରିଟ ରାସ୍ତା କରୁନାହିଁ, ଅଧା ଖୋଳିକି ପକେଇ ଦେଇଛି। ଯିବା ଆସିବା ଯାହା ଅସୁବିଧା, ନାଳ ପାଣି ଟୋଟାଲ ଆଉ ଯାଉନାହିଁ। 2016 ମସିହା ଠାରୁ ନାଳ ପାଣି ଯାଉନାହିଁ। ଜଳ କନେକ୍ସନ ନେବାରେ ମାନେ ଭୁଲ ହେଉନି, କିନ୍ତୁ ବର୍ତ୍ତମାନ ଚାଷୀ ସେଠି ଧାନ ପାଉନି। ଧାନ ମରୁଡ଼ି ହେଲାଣି, ଯାହା ହେଲାଣି 2 ବର୍ଷ ଭିତରେ 16 17 ଗଲାଣି, 18 ହେଲାଣି, 2 ବର୍ଷ 3 ବର୍ଷକୁ ପଇଲାଣି। ପ୍ରଶାସନିକ ଅଧିକାରୀ କିଛି ଶୁଣୁନାହାନ୍ତି।
ଗୋଟେ କଲଭର୍ଟ କନଷ୍ଟ୍ରକ୍ସନ୍ ହେବାର ଥିଲା ବ୍ଲକ୍ ତରଫରୁ, ଯେଉଁଟାକି ହେଇନାହିଁ ବୋଲିକିରି ପାଣି ଫ୍ଲୋ ହେଇପାରୁନି ଏବଂ ଯେଉଁ ଧାନ ବିଲ ବର୍ତ୍ତମାନ ଷ୍ଟାଣ୍ଡିଂ କ୍ରପ୍ ଅଛି, ପାଣି ବିନା ଅସୁବିଧା ହେଇପାରେ। ତେଣୁ ସେଇ ପରିପ୍ରେକ୍ଷୀରେ ସେମାନେ ଗୋଟେ ଅନଶନ ଡାକରା ଦେଇ କାଲିଠୁ ବସିଥିଲେ। ଆଉ ମୁଁ ବି ଏ ବିଷୟରେ ବିଡ଼ିଓଙ୍କ ସହିତ କଥା ହେଲି। ଯେହେତୁ ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଯାଇଛି ଏବଂ ପ୍ରୋଜେକ୍ଟଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେବ, ତେଣୁ ଏଟାକୁ କାମ କରିବାରେ କୌଣସି ଅସୁବିଧା ନାହିଁ। ସେଇ ଅନୁସାରେ ବିଡ଼ିଓଙ୍କୁ ମୁଁ ଗୋଟେ ଡିରେକ୍ସନ୍ ମଧ୍ୟ ଦେବି, କଥା ମଧ୍ୟ ହେଇଛି। ଆଉ ତେଣୁ ଯେତେ କୁଇକଲି ହେବ ସେମାନେ ସେ କନଷ୍ଟ୍ରକ୍ସନ୍ କାମଟା ଆରମ୍ଭ କରିବେ।
ଗରିବ ଗୁରୁବା ଯେମିତି ସୁବିଧାରେ ରହିବେ ସେଥିଲାଗି ସରକାରଙ୍କର ଚାଲିଛି ବିଜୁ ପକ୍କା ଘର ଯୋଜନା। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ଲୋକେ ତାର ସୁଫଳ ପାଇପାରୁନାହାନ୍ତି। ଏମିତି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକରୁ। ବ୍ଲକର ଜୀବିକା ସାତକୁଟା ଗାଁରେ ଏବେ ବି ପହଞ୍ଚି ପାରିନି ସରକାରଙ୍କର ଏହି ପକ୍କା ଘର ଯୋଜନା। କିଏ ଭଙ୍ଗା ଦଦରା ଘରେ ତ ଆଉ କିଏ ପଲିଥିନ୍ ତଳେ ଦୁର୍ଦିନରେ ଦିନ କାଟୁଛନ୍ତି। ତେବେ ଏଥିରେ ଲାଞ୍ଚ କାରବାର ଚାଲୁଥିବାରୁ ପକ୍କା ଘର ପାଇବାରୁ ବଞ୍ଚିତ ହେଉଛନ୍ତି ଗରିବ ଗୁରୁବା। ଏପରିକି ଏନେଇ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନି। ସେପଟେ ଗୁରୁଣ୍ଡିଆ ବ୍ଲକର ଅତିରିକ୍ତ ବିଡିଓ କହୁଛନ୍ତି ଯେ ତଦନ୍ତ କରି ପଦକ୍ଷେପ ନିଆଯିବ।
ରହିଛି ଆଉ ଯେତେ ସରପଞ୍ଚକୁ କୁହାହେଲା ସେ ବି ବୁଝିଲେ ନାହିଁ। ଇଓ ଆସିକିରି ଫଟୋ ଟାଣିକି ନେଲେ, ସେ କଥା ବି ହେଲା ନାହିଁ। ପଇସା ପତ୍ର ଖୋଜିଲେ, ସେ ପଇସା ମୋଠି ତ ନାହିଁ, ଆଉ ଦେବି କ'ଣଠି?
ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କୁ ମୁଁ ଏ ବିଷୟରେ ଇନକ୍ୱାରି କରିବା ପାଇଁ କହିବି। ଆଉ ନିଶ୍ଚିତ ଭାବରେ ସେ ଯେଉଁମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି ଇନ୍ଦିରା ଆବାସ, ଏହା ଉପରେ ଆମେ ବିଧିବଦ୍ଧ ଭାବରେ ଆମେ ସେମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟିତ ହେବୁ। ଆଉ।
କଟକ ଟାଙ୍ଗି ଚୌଦ୍ୱାର ବ୍ଲକର ରସିକନଗର ସ୍ଥିତ ଜଳୌକ ମଠରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ମହାରାଜ, ପର୍ବତ ମହାରାଜ ଓ ବାବା ସତ୍ୟାନନ୍ଦ ଦାସ ମହାରାଜ ଯୋଗ ଦେଇଥିଲେ। ମହନ୍ତ ରାମକୃଷ୍ଣ ଦାସ ମହାରାଜ ଓ ବାବାଜୀ ନିର୍ଭୟାନନ୍ଦ ଦାସ ମହାରାଜ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଗୁଆଳି ଗୋରଡ଼ା ମେଳଣ ପଡ଼ିଆରେ 67ତମ ରାଜ୍ୟସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ ଯୋଗଦେଇ ପ୍ରଥମେ ଗୋ ପୂଜା କରିଥିଲେ। ଅପିକଲ ମାଧ୍ୟମରେ ଅନଲାଇନରେ 20ଟି ଉନ୍ନତ ଗାଈ ନେଇ ଗୋପାଳନ କେନ୍ଦ୍ର ପ୍ରତିଷ୍ଠା କରାଯିବା ସହିତ ରାଜ୍ୟରେ ଗୋ ସମ୍ପଦର ବିକାଶ ସହିତ ଦୁଗ୍ଧ ଉତ୍ପାଦନ ବୃଦ୍ଧି ଲାଗି ମୋ ମହିଷାଦି ନୀତି ପ୍ରଣୟନ କରାଯାଇଥିବା ମନ୍ତ୍ରୀ କହିଥିଲେ। ତେବେ ଚଳିତ ବର୍ଷ ନାବାର୍ଡ ପକ୍ଷରୁ 1645ଟି ଗାଈ ଚାଷୀଙ୍କୁ ଯୋଗାଇ ଦିଆଯାଇଥିବା ବିଭାଗର ସଚିବ ଏନେଇ ସୂଚନା ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଗାଈ ଗୋରୁମାନଙ୍କୁ ଅଣାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ଚାଷୀମାନେ ଆସି ସାମିଲ ହୋଇଥିଲେ।
ଗୋପାଳନ ଉତ୍ସବ ଆଜି ଗୁଆଳି ଗୋରଡ଼ା ମିଳନ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ପ୍ରାୟ 300ରୁ ଅଧିକ ଉନ୍ନତମାନର ଗାଈ ଉକ୍ତ ସମ୍ପର୍କ ମେଳାରେ ଆସି ଯୋଗ ଦେଇଥିଲେ।
ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ନମସ୍କାର।